ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ମହିଳାମାନେ ଘରୁ ବାହାରୁ ନଥିଲେ। କିନ୍ତୁ 2000 ମସିହାରେ ନବୀନ ବାବୁ ଯେତେବେଳେ ଆସିଲେ ମାନେ ମୁଖ୍ୟମନ୍ତ୍ରୀ ହେଇକି, ସେତେବେଳେ ମିଶନ ଶକ୍ତି ଗଠନ କଲେ। SSG ମାଆମାନଙ୍କ ଜରିଆରେ ବିଭିନ୍ନ ଗ୍ରୁପ୍ ସବୁ କରାଗଲା। ପାଖାପାଖି 70 ଲକ୍ଷ ମହିଳା ଯୋଡ଼ି ହେଇକି ଏଇ ମିଶନ ଶକ୍ତିରେ ଅଛନ୍ତି ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଅନେକ ଯୋଜନା, ଅନେକ ପ୍ରୋତ୍ସାହନ ନବୀନ ବାବୁଙ୍କ ସରକାର ଦେଇଛି। ଏବଂ ସେମାନଙ୍କୁ କୋଅର୍ଡ଼ିନେଟେଡ଼ କରିବା ପାଇଁ ଏବଂ ପ୍ରପରଲି ସେମାନେ କେମିତି ଜାଣିପାରିବେ, ତାଙ୍କୁ ଟ୍ରେନିଂ ଦେବା ପାଇଁ MBK ଏବଂ CRP ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। MBK CRP ହେଉଛନ୍ତି ଏଇ 70 ଲକ୍ଷ ମହିଳାଙ୍କୁ କୋଅର୍ଡ଼ିନେଟ୍ କରିବାର ଗୋଟେ ମୁଖ୍ୟ ଆଧାର। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଦୀର୍ଘ 6 ମାସ ହେଲାଣି ସେମାନେ ତାଙ୍କର ଦରମା ପାଇନାହାନ୍ତି। ତା ପୂର୍ବରୁ ଇଲେକ୍ସନ୍ ଥିଲା, ସେମାନେ ପାଇନଥିଲେ ସେ ସମୟରେ ଏବଂ ତାପରେ ଏଇ ଯେଉଁ 6 ମାସ ବିତିଗଲାଣି, ସରକାର ଜାଣିଶୁଣି ତାଙ୍କୁ ତାଙ୍କ ଦରମାରୁ ବଞ୍ଚିତ କରୁଛନ୍ତି। MBK ଏବଂ CRP ଏମାନେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ। ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ସେମାନେ ଆଜି ଅଛନ୍ତି ଏବଂ ସେମାନଙ୍କ ଦରମା ନ ମିଳିବା ପାଇଁ ସେମାନେ ତାଙ୍କ ଦାବି ଏଠି ଉପସ୍ଥାପନ କରିଛନ୍ତି। ଆମେ ଆଜି ଗୃହରେ ମଧ୍ୟ ବିଜୁ ଜନତା ଦଳ ଏ ଦାବିକୁ ଉଠାଇଥିଲା। ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଉଠାଇଥିଲେ, ମୁଁ ମଧ୍ୟ ଉଠାଇଥିଲି। ଏବଂ ଏ ଘଟଣା ଯେଉଁଭଳି ଭାବରେ ଘଟୁଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାଆମାନଙ୍କୁ ଆଣିକି ସମ୍ମାନ ଦେବା କଥା ଇଲେକ୍ସନ୍ ବେଳେ କହିଥିଲେ, ତାଙ୍କୁ ଆଣିକି ରାଜରାସ୍ତାରେ ବସେଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ କରାଯାଉ ନାହିଁ। ଦାବି ସିମ୍ପଲ୍, ତାଙ୍କ ଦରମାଟା ତାଙ୍କୁ ଦିଆଯାଉ। ବଜେଟରେ ପଇସା ଅଛି, 6 ମାସ ହେବ, କାହିଁକି ତାଙ୍କ ଦରମା ବନ୍ଦ କରିବ? ଏବଂ ଯାହା ଆମକୁ ଲାଗୁଛି ଯେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ସରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଏ ଜଘନ୍ୟ ଷଡ଼ଯନ୍ତ୍ର 24 ବର୍ଷ ହେଲା ଜାତିସଂଘଠୁ ଆରମ୍ଭ କରିକି, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରିକି ବିଭିନ୍ନ ସଂସ୍ଥା ପ୍ରଶଂସା କରିଛନ୍ତି ରାଜ୍ୟକୁ ଯେ ଏଇ SSG group ଗଠନ କରିକି 70 ଲକ୍ଷ ମହିଳାଙ୍କୁ ଯୋଡ଼ିକି ରଖିବା ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। କିନ୍ତୁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, MBK CRP ମାନଙ୍କ ଦରମା ବନ୍ଦ କରିବା ଏବଂ SSG ଗୁଡ଼ିକୁ ତାଙ୍କ ପ୍ରୋତ୍ସାହନ ରାଶି ନ ମିଳିବା, ଏସବୁ ଜଣେଇ ଦେଉଛି, ସୂଚେଇ ଦେଉଛି ଯେ ସରକାର ଆଉ ମିଶନ ଶକ୍ତିକୁ ଆଗକୁ ନେବାକୁ ଚାହୁଁନାହାନ୍ତି, ତାଙ୍କୁ ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଆମେ ସତର୍କ ସୂଚନା ଦେଉଛୁ ସରକାରଙ୍କୁ ଯେ ମିଶନ ଶକ୍ତି ମାଆମାନଙ୍କ ସାଙ୍ଗରେ ଅସମ୍ମାନିତ କର ନାହିଁ। ଯେଉଁଟା ନବୀନ ବାବୁ କରିକି ଆଣିଛନ୍ତି, ମାଆମାନଙ୍କୁ ସଶକ୍ତ କରାଇଛନ୍ତି, ତାକୁ ଆପଣ ଆଗକୁ ନିଅନ୍ତୁ, ଆହୁରି ସଶକ୍ତ କରନ୍ତୁ। ଏଠି ରାଜନୀତିକରଣ ଚଳିବ ନାହିଁ। ଏଠି ମାଆମାନଙ୍କର ସମ୍ମାନର କଥା। ତେଣୁ ମାଆମାନେ, 70 ଲକ୍ଷ ମହିଳା ଆଜି ଯେତେବେଳେ ବାହାରକୁ ବାହାରିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ସେଠୁ ତାଙ୍କୁ ଠେଲିକି କାଢ଼ିଦେବା, ସେଠୁ ତାକୁ ଭାଙ୍ଗିଦେବା, ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ସରକାର ଚେତନ୍ତୁ ଏବଂ ତୁରନ୍ତ MBK CRP ମାନଙ୍କ ପଇସା ରିଲିଜ୍ କରନ୍ତୁ ଏବଂ SSG ମାଆମାନଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ରାଶି ମିଳୁଥିଲା ନବୀନ ବାବୁଙ୍କ ସରକାର ତରଫରୁ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବିନା ସୁଧରେ ମିଳୁଥିଲା, ଏସବୁ ଏବେ ବନ୍ଦ କରାଯାଇଛି। ତାକୁ ତୁରନ୍ତ ଲାଗୁ କରନ୍ତୁ ଏବଂ ମାଆମାନଙ୍କୁ ସମ୍ମାନର ସହ ଓଡ଼ିଶାରେ ବଞ୍ଚିବାକୁ ଦିଅନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଦରମା ଦେବା କଥା ସରକାରଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ସେମାନେ 24 ବର୍ଷ ହେବ ଦରମା ପାଉଥିଲେ, ଆଜି 6 ମାସ ହେଲା କାହିଁକି ବନ୍ଦ ହେଇଛି? ମିଶନ ଶକ୍ତିକୁ ବନ୍ଦ କରିଦେବାକୁ ବସିଛନ୍ତି। ମାଆମାନଙ୍କୁ ଯେଉଁମାନେ ଆଗକୁ ବାହାରିଥିଲେ ତାଙ୍କୁ ଚାପି ଦେବାକୁ ଯୋଜନା କରାଯାଉଛି। ତେଣୁ ସୁଭଦ୍ରା ଯୋଜନା ଆଳ ଦେଖେଇକି ସେମାନେ ଏପଟେ ମାଆମାନଙ୍କୁ ହଇରାଣ କରୁଛନ୍ତି। ଯେଉଁମାନେ ଅର୍ଗାନାଇଜଡ ମହିଳାମାନେ ଥିଲେ, ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖୁଥିଲେ, ଏଣ୍ଟରପ୍ରେନିୟରସିପ୍ ଯେଉଁମାନଙ୍କର ଥିଲା, ତାଙ୍କୁ ତୁମେ ଚୁପ୍ କରାଇଦେବାକୁ ବସିଛ। ଯେଉଁମାନେ ତାଙ୍କର ମୂଳ MBK CRP, ତାଙ୍କ ଦରମା ଦେଉନ, ବନ୍ଦ କରିଛ। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା। ମାଆମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରିବାକୁ ଦିଆଯାଉ।